କୋମଳମତି ଶିଶୁମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ ସହିତ ଉତ୍ତମ ଚରିତ୍ର ଗଠନ ପାଇଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସଦାସର୍ବଦା ଉଦ୍ୟମ କରି ଅଭିଭାବକମାନଙ୍କ ପାଖରେ ନିକଟତର ହୋଇପାରିଛି। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଔପଦା:ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ନିକୁଞ୍ଜବାସିନୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶିଶୁ ମନ୍ଦିର ପରିସରରେ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତଳକିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାଶଙ୍କର ନାୟକ, ମୁଖ୍ୟ ବକ୍ତା ଭାବରେ ସିଆରସିସି ସତ୍ୟରଞ୍ଜନ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ବାଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରମୁଖ ବାଟିକା ଜ୍ୟୋତ୍ସ୍ନାମୟୀ ରାଉତ, ଔପଦା ଶିଶୁ ବାଟିକା ଆଚାର୍ଯ୍ୟା ଗୌରୀ ସେଠୀ, କଳ୍ପନା ନାୟକ, ଜ୍ୟୋତ୍ସ୍ନାମୟୀ ରାଉତ, ଅନିମା ମହାନ୍ତି, ଶ୍ରାବଣୀ ବେହେରା ପ୍ରମୁଖ ଯୋଗଦେଇ ଶିଶୁମାନଙ୍କ ଉତ୍ତମ ଚରିତ୍ର ଗଠନରେ ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ଅନୁଷ୍ଠାନର ପ୍ରାରମ୍ଭ, ବୋଧ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଶିଶୁମାନଙ୍କର ସମସ୍ତ ମାଆମାନେ ଅଂଶଗ୍ରହଣ କରିଥିଲେ। ଔପଦାରୁ ବର୍ଷା ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।